ଅଯୋଧ୍ୟାରେ କିଏ ବିଧବା ହେବ?
ଦେଖ ତ।
ଅଯୋଧ୍ୟାରେ କାହିଁ ଲଙ୍କା ଗୁଆରେ ସେଇ ହେଲା ରାକ୍ଷସ।
ରାକ୍ଷସ ଲୋକ। ଅଯୋଧ୍ୟାରେ ସବୁ ଭଗବାନ ଲୋକ, ସବୁ ମାନବ, ସବୁ ସୁନ୍ଦର ସୁନ୍ଦର ଲୋକମାନେ ଥିଲେ।
ଯେ ଏଇଟା ବି ପୁରାଣ ନେ ଥାଇପାରେ କେ?
ଆଉ ନେଇଥିଲାଟା ପଚରାବେ।
ଲଙ୍କା ନେ ରାବଣ ମଲା ଯେ ଅଯୋଧ୍ୟା ନେ ମୋର୍ କନିଆ, ମୋର୍ କନିଆ ବଲସି, କେନେ ବିଧବା ହେଲା?
ଶୁଣ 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 ଦେଇ ମନ କର ଶ୍ରବଣ।
ହଁ, ହଁ, ହଁ।
ଶୁଣ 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 ଦେଇ ମନ କର ଶ୍ରବଣ। ଶୁଣ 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 ଦେଇ ମନ।
ହ୍ୟାଲୋ, ହ୍ୟାଲୋ, ରମାକାନ୍ତ କାକା।
ଅନନ୍ତ ଯୁଗରେ ଜାଣ ପ୍ରଭୁ ସେହି ନାରାୟଣ। ଅନନ୍ତ ଶଯ୍ୟାରେ ଦେଖ କରିଥିଲେ ସେ ଶୟନ। ଜୟ ବିଜୟ ଦେଖ ଯୋଗିଣ ହେ ସାଧୁ ଜନ। ଶୁଣ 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 ଦେଇ ମନ। ନାନୀଲା, ତ ଗୋଳକ ବିହାରୀ ବିଷ୍ଣୁ ଯେତେବେଳେ ଅନନ୍ତ ଶଯ୍ୟାରେ ଶୟନ କରିଥିସନ୍ ବୈକୁଣ୍ଠପୁରରେ, ସେଇ ସମୟରେ ତାଙ୍କୁ ଦୁଇ ଜଣ ଜଗି କରି ରଖିଥିସନ୍।
ହଏ ଗୋ। ହଁ।
ତାଙ୍କର ନାମ ହେଉଛି ଜୟ ଏବଂ ବିଜୟ।
ବିଜୟ।
ବୁଦ୍ଧିବନ୍ତ, ସୌନ୍ଦର୍ଯ୍ୟ, ଧନୁର୍ଧାରୀ, ଗଦାଧାରୀ, ସବୁ ଗୁଣରେ ସର୍ବଗୁଣ ସମ୍ପୂର୍ଣ୍ଣ ଦୁଇ ଭାଇ।
ହଁ, ହଁ।
ବେଲେ ସାମାନ୍ୟ ଲୋକ ଭଗବାନର ଚୌକିଦାର ହେବା?
ହଁ, ତ ସେଇ ଜୟ ବିଜୟଙ୍କୁ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଦିଶୁଥିଲେ।
ହଁ, ହଁ।
ତ ସ୍ୱର୍ଗପୁରରେ ଜଣେ ଦେବଦାସୀଟିଏ ଥିଲେ।
ହଏ ଗୋ।
ଆଗୋ ପ୍ରଭାବତୀ ନାମେ ଜାଣ ଦେବଦାସୀ ଥିଲେ କଣ। ଜୟ ବିଜୟ ରୂପଙ୍କୁ କରିଲେ ସେହି ଆବଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ସାଧୁ ଜନ। ଶୁଣ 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 ଦେଇ ମନ। ନାନୀଲା, ତ ଜୟ ବିଜୟ ରୂପଙ୍କୁ ଦେଖିକରି ପ୍ରଭାବତୀ ନାରୀ ସହି ନି ପାଇଲେ।
ହଁ, ହଁ।
ଆଉ ଜୟ ବିଜୟଙ୍କୁ ଆସିକରି ପିରତି ଦାନ ମାଗିଥିଲେ।
ମାଗୁଛନ୍।
ତ ଜୟ ବିଜୟ ସ୍ପଷ୍ଟ ଭାବରେ ମନା କଲେ।
କାଇଁ ବୋଲି ଗୋ?
ଆମେ ତ ଗୋଳକ ବିହାରୀ ବିଷ୍ଣୁଙ୍କର ଜଗୁଆଳି, ତାଙ୍କର ଦାସ ହେଇକରି ଆମେ ରହୁଛୁ।
ହଁ, ହଁ।
ରହୁଛୁ।
ଆମେ କାଣା ଏତେ ପାପ କାମ କରିପାରୁ?
ଏ ଆମକେ କେନ୍ ଦେଲା ପରିବାର? I hate you.
ତ ପ୍ରଭାବତୀ ନାରୀକୁ ଯେତେବେଳେ ଜୟ ବିଜୟ ଅସ୍ୱୀକାର କରିଦେଇଛନ୍, ତ ପ୍ରଭାବତୀ ନାରୀ ଯେନ୍ତା କରିବି ମୁଇଁ ଜୟ ବିଜୟକୁ ପାଇବି ବୋଲିକରି ଘୋର ତପସ୍ୟା।
ହଏ ଗୋ। ହଁ, ହଁ।
କରି ବସିଲେ।
ତ ସେଇ ସମୟରେ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଦେଖା କରିବା ପାଇଁ ଗଲେ।
ହଁ, ହଁ।
ହଏ ଗୋ।
ଜୟ ବିଜୟ ତାଙ୍କୁ ବୈକୁଣ୍ଠକେ ପଶେଇ ନେଲେ।
ହଁ, ହଁ।
ବସେଇ ନେଲେ।
ତ ଦେବତାମାନେ କ୍ରୋଧ ହେଇକରି ଜୟ ବିଜୟଙ୍କୁ ଅଭିଶାପ ଦେଲେ।
କାଇଁ ବୋଲି?
ଯେହେତୁ ଆମେ ଦେବଲୋକମାନେ ଦେଖିବା ପାଇଁ ଭଗବାନଙ୍କୁ ଆସିଛୁ, କିନ୍ତୁ
ହଁ, ହଁ।
ତମେ
ତମେ ମତେ ମନା କଲ, ମୁଁ ତମକୁ ଅଭିଶାପ ଦଉଛି ଦେବ ଜୟ ବିଜୟ, ତମେ ତିନି ଜନ୍ମ ପର୍ଯ୍ୟନ୍ତ ରାକ୍ଷସ କୂଳରେ ଜନ୍ମ ହେବ।
ହଏ। ହଁ, ହଁ। ହେବ।
ତ ଯେତେବେଳେ ଦେବତାମାନଙ୍କର ଅଭିଶାପ ପଡ଼ିଲା ଜୟ ବିଜୟଙ୍କୁ, ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ରାକ୍ଷସ ରୂପେ ଜନମ।
ହଁ।
ହିରଣ୍ୟ ବୋଲି ଦେଖ ହୋ ଦେଖ ସତେ ତାର ନାମ। ନାରାୟଣ କରିଲେ ସେ ଜାଣ ହେ ସୁଜ୍ଞଜନ। ଶୁଣ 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 ଦେଇ ମନ।
ସତ୍ୟ ଯୁଗରେ ଦୁଇ ଭାଇ ହେଇକରି ଜନ୍ମ ହେଲେ।
ହଏ ଗୋ। କିଏ କିଏ?
ହିରଣ୍ୟକଶ୍ୟପ ହେଇକରି ଜନ୍ମ ହେଲେ।
ହଁ।
ତାଙ୍କୁ ଗୋଳକ ବିହାରୀ ବିଷ୍ଣୁ ବଧ କରିଥିଲେ।
ହଁ।
ନୃସିଂହ ଅବତାରେ।
ଆଚ୍ଛା, ଆଚ୍ଛା।
ସେମାନେ ପୁଣି ମୁକ୍ତି ପାଇଥିଲେ।
ପାଇଲେ।
ତାପରେ ହିରଣ୍ୟାକ୍ଷ ହେଇକରି ଜନ୍ମ ହେଲେ।
ହଁ, ହଁ।
ତାଙ୍କୁ ମଧ୍ୟ ଗୋଳକ ବିହାରୀ ବିଷ୍ଣୁ ମୃତ୍ୟୁବରଣ କରିଥିଲେ।
କରିଥିଲେ।
ସେମାନେ ମୁକ୍ତି ପାଇଲେ।
ହଏ ଗୋ।
ତାପରେ ତ୍ରେତୟା ଯୁଗରେ କେନ୍ ରାକ୍ଷସୀଙ୍କର ଜନ୍ମ ହେଲେ?
କିଏ?
ରାବଣ ଏବଂ କୁମ୍ଭକର୍ଣ୍ଣ।
ଆଚ୍ଛା, ଆଚ୍ଛା।
ତ କାହିଁ ପ୍ରଭାବତୀ ନାରୀ ଜୟ ବିଜୟଙ୍କୁ ହୃଦୟ ଦେଇଥିଲେ ବୋଲିକରି ତ୍ରେତୟା ଯୁଗ ପର୍ଯ୍ୟନ୍ତ ଘୋର ତପସ୍ୟା କରୁଥିଲେ।
କରୁଛନ୍।
ତ ତ୍ରେତୟା ଯୁଗରେ ଗୋଟେ ନଦୀ କୂଳରେ ପ୍ରଭାବତୀ ନାରୀ ବସିକରି ତପସ୍ୟା କରୁଥିଲେ।
ହଏ ଗୋ।
ସେଇ ସମୟରେ ରାବଣ ଦିଗ୍ଧ ଭ୍ରମଣ କରିବା ପାଇଁ, ବୁଲିବା ପାଇଁ ଯାଇଛି।
ହଁ, ହଁ।
ତ ପ୍ରଭାବତୀ ନାରୀଙ୍କର ରୂପ ଯୌବନକୁ ଦେଖିକରି ସହି ନାଇଁ ପାଇଲା, ଆସିକରି ତାଙ୍କୁ ପିରତି ଦାନ ମାଗିଥିଲେ।
ହଏ।
ହଁ, ହଁ।
ତ ପ୍ରଭାବତୀ ନାରୀ ମନା କରିଥିବାରୁ ରାବଣ ତାଙ୍କୁ ମାରିକରି ଶେଷ କରିଦେଇଥିଲେ।
ହଁ, ହଁ। ଓହୋ।
ତ ଯେତେବେଳେ ପ୍ରଭାବତୀ ନାରୀଙ୍କର ମୃତ୍ୟୁ ହେଇଯାଇଛି, ପୁନର୍ଜନ୍ମ ନେଇଥିଲେ ପ୍ରଭାବତୀ ନାରୀ।
ହଁ, ହଁ।
ହଁ, ହଁ।
ଥରେ।
କେନ୍ ରୂପରେ ଜନ୍ମ ହେଲେ?
କେନ୍ ରୂପରେ?
କେନ୍ ରୂପରେ?
ଆଗୋ ମନ୍ଥରା ରୂପରେ ଜାଣ ପ୍ରଭାବତୀ ହେଲେ ଜନ୍ମ। ଅଯୋଧ୍ୟାପୁରରେ ଦେଖ ରହିଥିଲେ ସେଠା ବେଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ସୁଜନ, ଶୁଣ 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 ଦେଇ ମନ। ଅନନ୍ତ ଯୁଗର ପ୍ରଭାବତୀ ମନ୍ଥରା ରୂପରେ ଜନ୍ମ ହେଲା ତ୍ରେତୟା ଯୁଗରେ। ଅନନ୍ତ ଯୁଗର ଜୟ ବିଜୟ କୁମ୍ଭକର୍ଣ୍ଣ ଏବଂ ରାବଣ ରୂପରେ ଜନ୍ମ ହେଇଛନ୍।
ହଁ, ହଁ।
ତ ରାବଣକୁ ଭଲ ପାଉଛନ୍ କିଏ? ମନ୍ଥରା। ବୋଇଲେ କାହିଁ ଅନନ୍ତ ଯୁଗରୁ ତାଙ୍କୁ ପାଇବି ବୋଲିକରି ତପସ୍ୟା କରୁଛନ୍।
ହଁ, ହଁ।
ତ ଯେତେବେଳେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଛେ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣଙ୍କୁ ବଧ କରିଛନ୍, ଆଗୋ ସେହି ସମୟରେ ଜାଣ, ସେହି ସମୟରେ ଜାଣ ରାମଚନ୍ଦ୍ର ହେଲେ ଜନ୍ମ।
ନେଇଛେ। ହଁ।
ଲଙ୍କା ଗଡ଼କୁ ଯାଇଣ ରାବଣକୁ କଲେ ପୁଣ। ମନ୍ଥରା ବିଧବା ହେଲା ପୁଣ ହେ ସୁଜନ, ଶୁଣ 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 ଦେଇ ମନ। ତ ମନ୍ଥରା ରୂପରେ ଯେତେବେଳେ ପ୍ରଭାବତୀ ନାରୀ ଜନ୍ମ ହେଇଛି, ରାବଣ ଯେତେବେଳେ ଲଙ୍କାଗଡ଼ରେ ଭଗବାନ ରାମଚନ୍ଦ୍ର ମାରି ସାରିଲେ, ତ ଜାଣି ପାଇଲା ଯେ ସେଇ ଅନନ୍ତ ଯୁଗର ଜୟ ବିଜୟ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଇଥିଲେ।
ହଏ ଗୋ। ହଁ, ହଁ। ହଁ, ହଁ।
ମୁଁ ତ ତାଙ୍କୁ ପାଇବା ପାଇଁ ଏତେ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲି, ଯେହେତୁ ମୁଇଁ ତାଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିଛେ।
କରିଛ।
ଯେତେବେଳେ ଲଙ୍କାଗଡ଼ରେ ରାବଣ ମଲା, ଅଯୋଧ୍ୟାରେ ରହୁଥିଲା ମନ୍ଥରା।
ହଁ।
ମନ୍ଥରା।
ଅଯୋଧ୍ୟାରେ ମନ୍ଥରା ବିଧବା ହେଲା।
ହେଲା।
ଆଜ୍ଞାଙ୍କର ପ୍ରଶ୍ନ ହେଲା ଏଇଟା।
ଯେ ଏଇ କଲି ଯୁଗେ ହେନ୍ତା ଲୋକ ଅଛନ୍ ଗୋ?
ହଁ, ଅଛନ୍।
କିଏ ହେନ୍ତା ଗୋଟେ କଲି ଯୁଗେ?
ସମସ୍ତେ ଜାଣିଛନ୍ ତାଙ୍କୁ।
କାହାକେ ଜାଣି?
ମନ୍ଥରା କାହିଁ ଯୁଗରେ ତପସ୍ୟା କରିଥିଲା ବୋଲି ରାବଣଙ୍କ ପାଇଁ ବିଧବା ହେଇଥିଲା।
ହଁ, ହଁ, ହଁ।
ହେଁ? କଲି ଯୁଗରେ ଗୋଟେ ଆମର ସୁପରଷ୍ଟାର, ହିନ୍ଦୀ କଳାକାର।
ସୁପରଷ୍ଟାର, ହିନ୍ଦୀ ଚଳଚ୍ଚିତ୍ରର କଳାକାର ସୁପରଷ୍ଟାର କିଏ ନା ମିଥୁନ କେ?
ନାଇଁ, ନାଇଁ।
କେନ୍ ସେ ଥିବା ଗୋ?
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ ତାଙ୍କୁ ଛୁଆ ବେଲେ, ତାଙ୍କର ଯବାନ ବେଲେ ରେଖାକେ ଭଲ ପାଉଥିଲେ।
ହଁ, ହଁ, ହଁ।
ହେ କି ନାଇଁ?
ହଁ, ହଁ।
ରେଖା ବିବାହ ନେଇ କରି କରି ମଧ୍ୟ ତାଙ୍କର ପାଇଁ ଆଜି ପର୍ଯ୍ୟନ୍ତ ସିନ୍ଦୁର ଭରୁଛନ୍। ସେନ୍ତା ପ୍ରଭାବତୀ ନାରୀ ମଧ୍ୟ ବିବାହ ନେଇ କରିଥିଲେ ମଧ୍ୟ ତାଙ୍କର ପାଇଁ ହୃଦୟ ଦେଇଥିଲେ ଆଉ ତପସ୍ୟା କରିଥିଲେ କାହିଁ ଅନନ୍ତ ଯୁଗରେ। ତେଣୁ କରି କରି ତ୍ରେତୟା ଯୁଗରେ ମନ୍ଥରା ବିଧବା ହେଲା।
ହଁ, ହଁ।
ଏହି ପରି ଜାଣ ଜନ ପୁରାଣର ଏ ବିଧାନ। ରାମାୟଣ ରସ କଥା କର ହେ ତୁମେ ଶ୍ରବଣ। ଭୁଲ ଥିଲେ କ୍ଷମା କର ଜନ ହେ ସାଧୁ ଜନ। ଶୁଣ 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 ଦେଇ ମନ।
ए हम कथा सुनाते
राम सकल गुण धाम की, हम कथा।
ଗୁଣ ଧାମ କି, ये ରାମାୟଣ ପୁଣ୍ୟ କଥା ଶ୍ରୀ ରାମ କି, ये ରାମାୟଣ ପୁଣ୍ୟ କଥା ଶ୍ରୀ ରାମ। ନନୀର ରେ କଥାରେ କାହିଁ ବୋଲି ଅଛି।